ଆରମ୍ଭ ହବ ଢିଙ୍କିଆରୁ, ସରିବ ଭୁବନେଶ୍ୱରରେ। ଯୋଉଠି ଲୋକମାନେ ହଇରାଣ ହଉଛନ୍ତି, କେଉଁଝରଠୁ ସିଜିମାଳି ପର୍ଯ୍ୟନ୍ତ ସାରା ରାଜ୍ୟରୁ ଲୋକ ଶେଷ ଦିନ ଏଠି ଯୋଗଦାନ କରିବେ। ଆହୁରି ଜୋର ଆନ୍ଦୋଳନ ହବ। ଆଉ ସେଇ ଦମନ ଲୀଳା ବିରୁଦ୍ଧରେ ଫରେଷ୍ଟ ରାଇଟ୍ ଆକ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲାର 2013ର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଯୋଉଟା ୟୁପିଏ ସରକାର ଅମଳରେ ହେଇଛି, କଂଗ୍ରେସ ସରକାର ଅମଳରେ ହେଇଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲୋକମାନଙ୍କୁ ଉଚିତ ନ୍ୟାୟ ପାଇଁ ଏ ଗାନ୍ଧୀ ପଥ ନ୍ୟାୟ ଯାତ୍ରା, ଯୋଉଟା ସୁର ଭାଇଙ୍କର ଚେୟାରମ୍ୟାନସିପରେ ଆରମ୍ଭ ହବ ଢିଙ୍କିଆରୁ, ସରିବ ଭୁବନେଶ୍ୱରରେ। ଆଉ ସାରା ଓଡ଼ିଶାରେ ଯୋଉଠି ଫରେଷ୍ଟ ରାଇଟ୍ ଆକ୍ଟର ଭାଓଲେସନ ହେଇଛି, ଲାର 2013ର ଭାଓଲେସନ ହେଇଛି, ଯୋଉଠି ଲୋକମାନେ ହଇରାଣ ହଉଛନ୍ତି, କେଉଁଝରଠୁ ସିଜିମାଳି ପର୍ଯ୍ୟନ୍ତ ସାରା ରାଜ୍ୟରୁ ଲୋକ ଶେଷ ଦିନ ଏଠି ଯୋଗଦାନ କରିବେ। ଆଉ ସେଇଦିନ ସରକାରକୁ କଂଗ୍ରେସ ଦଳ ଚେତାଇବ, ଆଗାମୀ ଦିନରେ ଯଦି ଆପଣମାନେ ଫରେଷ୍ଟ ରାଇଟ୍ ଆକ୍ଟ ଲାରକୁ ଭାଓଲେଟ କରିକି ଆମ ଲୋକଙ୍କୁ ଆପଣ ଶୋଷଣ କରନ୍ତି, କର୍ପୋରେଟର ଦଲାଲ ସାଜନ୍ତି, ଆହୁରି ଜୋର ଆନ୍ଦୋଳନ ହବ, ଯେମିତି ସରକାର 29 ମସିହାରେ ବାହାରିକି ଫପଡ଼ା ଯିବ।